ବିଜେଡିର ଉପନିର୍ବାଚନ ବିଜୟ ଧାରାରେ ଲାଗିଲା ବ୍ରେକ୍। ଧାମନଗରରେ ଫେଲ୍ ମାରିଲା ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍। ଭୁଲ ହୋଇଗଲା ଅଙ୍କ। 9800ରୁ ଅଧିକ ଭୋଟରେ ଜିତିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଦ୍ୱିତୀୟ ସ୍ଥାନରେ ଅବନ୍ତୀ ଦାସ, ତୃତୀୟରେ ବିଦ୍ରୋହୀ ପ୍ରାର୍ଥୀ ରାଜୁ। ବିଜେପି ଶିବିରରେ ସେଲିବ୍ରେସନ। ପଦ୍ମପୁର ବାଇ ଇଲେକ୍ସନ ସହିତ 24 ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ ଧାମନଗର ରେଜଲ୍ଟ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପ୍ରସ୍ତୁତି। ମୁକ୍ତ ଏବଂ ଅବାଧ ଭୋଟ ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ବିଜେଡି ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ବିୟୋଗ ପରେ ଖାଲି ପଡ଼ିଛି ଆସନ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ବିଜେପିର ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କପ୍ରାଡା ଓ ଭଲସାଡରେ କ୍ୟାମ୍ପେନିଂ। ବିଜେପିକୁ ଆଉ ଥରେ ଜିତାଇବାକୁ ସାଧାରଣ ଲୋକଙ୍କୁ ଦେଲେ ଆହ୍ୱାନ। ଖେଳିଲେ ଆଦିବାସୀ କାର୍ଡ। କାର୍ତ୍ତିକ ବ୍ରତ ପଞ୍ଚୁକର ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ରତ୍ନ ସିଂହାସନ ଉପରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଲାଗି ହେବ ବିଭିନ୍ନ ଅଳଙ୍କାର। ପୁରୀରେ ଭକ୍ତଙ୍କର ଗହଳି। ସେପଟେ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବାବାଙ୍କର ବଡ଼ସିଂହାର ବେଶ ଏବଂ ରାଜରାଜେଶ୍ୱର ବେଶ ଲାଗି ହେଲା। ଗଜ ଭୋଗ। ବଡ଼ ଓଷାରେ ଭକ୍ତଙ୍କ ବିନା ମନ୍ଦିର ଖାଁ ଖାଁ। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ହିଁ ପାକତ୍ୟାଗ। ସେପଟେ ପାକତ୍ୟାଗକୁ ନେଇ ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଓ ମନ୍ଦିର ସେବାୟତ ସଂଘ। ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟିକାରୀଙ୍କୁ ଛାଡ଼ିବୁନି ବୋଲି କହିଲା ଓଡ଼ିଶା ମନ୍ଦିର ସଂଘ। ହେତୁବାଦୀ କହିଲେ, ଖାଉଥିଲୁ, ଖାଇବୁ। ଆଜି କ୍ୟାନ୍ସର ଦିବସ। ମହାମାରୀରେ ପରିଣତ ହୋଇଛି ଏହି ରୋଗ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଭାରତରେ 11 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବଢ଼ିଲା ଚିନ୍ତା। ଓଡ଼ିଶାରେ ମଧ୍ୟ ଉଦ୍ବେଗଜନକ ସ୍ଥିତି। ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ ସହିତ ଚିକିତ୍ସା ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ। ଟି20 ବିଶ୍ୱକପ୍ର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଟକ୍କର। ସେପଟେ ଅପ୍ରତ୍ୟାଶିତ ଭାବରେ ସେମିଫାଇନାଲରେ ପହଞ୍ଚିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ ସହିତ ହେବ ମୁକାବିଲା। ଭାରତ ପାକିସ୍ତାନ ଫାଇନାଲ ସମ୍ଭାବନାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା। ଏବଂ ହକି ଇଣ୍ଡିଆ ସଭାପତି ହେବା ପରେ ଦିଲ୍ଲୀପ ତିର୍କୀଙ୍କର ବଡ଼ ପଦକ୍ଷେପ। ଖେଳାଳିଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ମ୍ୟାଚ୍ ଜିତିଲେ ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ 50,000 ଟଙ୍କା, ସପୋର୍ଟ ଷ୍ଟାଫଙ୍କୁ 25,000। ଉଭୟ ମହିଳା ଓ ପୁରୁଷ ଟିମ୍ର ଖେଳାଳିଙ୍କୁ ମିଳିବ ଏହି ପ୍ରୋତ୍ସାହନ ରାଶି। ବର୍ଷ ଶେଷରେ ଏକାଥରକେ ମିଳିବ ସବୁ ଟଙ୍କା।